ଆଜି କୋଟପାଡ଼ ବ୍ଲକ ଅନ୍ତର୍ଗତ ଏସବି ନୁଆଗାଁ ଠାରେ ଧାନମଣ୍ଡି ଉଦ୍ଘାଟନ ହୋଇଯାଇଛି। ଆଜିର ଏହି ଧାନମଣ୍ଡି ପ୍ରାରମ୍ଭରୁ ବୈଠକରେ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। ଆଜିର ଏହି ମଣ୍ଡିରେ ଚାଷୀମାନେ ନିଜ ନିଜର ବିଭିନ୍ନ ଅସୁବିଧାଗୁଡ଼ିକ ଉପସ୍ଥାପନା କରିଥିଲେ। ପରେ ଆପୋଷ ବୁଝାମଣା ସହିତ ଆଜିର ମଣ୍ଡିର ସ୍ୱୀକୃତି ଦିଆଯାଇଥିଲା। କୋଟପାଡ଼ ଲ୍ୟାମ୍ପସ ଏମ୍ଡି ଚାଷୀମାନଙ୍କର ଯେଉଁ ସମସ୍ତ ଅସୁବିଧା ଓ ନିଜ ନିଜ ଟୋକେନ୍ ଭୁଲ ଆସିଥିବା ଗୋଟିଏ ଲିଖିତ ଆକାରରେ ଦିଅନ୍ତୁ ଓ ସମାଧାନ କରାଯିବ ବୋଲି ସମସ୍ତ ଚାଷୀମାନଙ୍କ ପାଖରେ ଉପସ୍ଥାପନା ଦେଇଥିଲେ। ପୂର୍ବରୁ ରବି ଧାନ ଚାଷର ପଇସା ପାଇନାହାନ୍ତି, ଆଉ ଏହି ମଣ୍ଡିର ପଇସା କେବେ ପାଇବେ ବୋଲି ପ୍ରଶ୍ନ କରିଥିଲେ। ଆଜିର ମଣ୍ଡିରେ ଦୈନିକ 3000 କ୍ୱିଣ୍ଟାଲ ସଂଗ୍ରହ କରାଯିବ ବୋଲି କୋଟପାଡ଼ ଲ୍ୟାମ୍ପ ଏମ୍ଡି ମହୋଦୟ ଶ୍ରୀ ରାଜେନ୍ଦ୍ର ନାୟକ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ। ଆଜିର ଏହି ମଣ୍ଡିରେ କଟନୀ ଛଟନୀ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଇଥିଲା। ଆଜିର ଏହି ଉଦ୍ଘାଟନ ମଣ୍ଡିରେ ଜୟପୁର ଉପଜିଲ୍ଲାପାଳ ବେଦପର ପ୍ରଧାନ, କୋଟପାଡ଼ ସ୍ଥାନୀୟ ତହସିଲଦାର ଶକ୍ତି ମହାପାତ୍ର, ଡିଆର୍ସିଏସ୍ ଏଆର୍ସିଏସ୍ ଲ୍ୟାମ୍ପ ସଭାପତି ପଦ୍ମା ଭତ୍ରା, ଉପସଭାପତି ରାମକୃଷ୍ଣ ପୂଜାରୀ, କେସିଏସ୍ ଉପସଭାପତି Drupada Bhatra, block chairman Kamala Bhatra, block vice chairman Topan Panigrahi, sarpanch Deb ମାଝୀଙ୍କ ସହ ସମସ୍ତ ପ୍ରଶାସନିକ ଅଧିକାରୀ, ଲ୍ୟାମ୍ପସ ଏମ୍ଡି ରାଜେନ୍ଦ୍ର ନାୟକ ସହ ଲ୍ୟାମ୍ପ ସମସ୍ତ ସଦସ୍ୟ, ଆର୍ଏମ୍ସି ସମସ୍ତ କର୍ମକର୍ତ୍ତା ଓ କୋଟପାଡ଼ ବ୍ଲକର ସମସ୍ତ ଚାଷୀମାନେ ଉପସ୍ଥିତ ଥିଲେ।
ଆମର ଯେଉଁ ପ୍ରଥମ ଦିନରେ ଆମର ଯେଉଁ ଏସବି ନୂଆ ଗାଁରେ ଏବେ ଯେଉଁ ମଣ୍ଡି ଉଦ୍ଘାଟନ ଯାହା ଆଜି ଥିଲା, ଆଜି ସବୁ ଯାକ ଆମର ଯେଉଁ ଆର୍ଏମ୍ସି ତରଫରୁ ଆମର ଯେଉଁ ଯାହା ମଣ୍ଡି ୱେଇଂ ମେସିନ୍ ଏସବୁ ଯାକ କରିବା ପାଇଁ ଆମେ କରିଛୁ। ତା ସହିତ ଯେଉଁ ଧାନ ଆଣିଛନ୍ତି ଚାଷୀମାନେ ସେ ବ୍ୟବସ୍ଥା କରୁଛୁ। ଆଉ ମିଲ୍ମାନଙ୍କ ଟ୍ୟାଗିଂ ବି ହେଇଛି। ଯେତିକି ଆଜି ଟୋକନ ଉଠିଛି, ମାନେ ଟୋକନ ବାହାରିଛି, ସେତିକି ଜଣଙ୍କର ଆଜି ଧାନଟା ଉଠିବ।
ସାର୍, ଆରଏମସି ତରଫରୁ ବର୍ଷାରେ ଯଦି ବର୍ଷା ହୁଏ, ଅଚାନକ ପାଗରେ ପରିବର୍ତ୍ତନ ହୁଏ, ତ ତା ପାଇଁ କ'ଣ ସୁବିଧା ବ୍ୟବସ୍ଥା କରାଯାଉଛି?
ଟାର୍ପଲିନ୍ର ବ୍ୟବସ୍ଥା କରାହେଇଛି, ସବୁ ଯାକର ଟାର୍ପଲିନ୍ର ବ୍ୟବସ୍ଥା ଅଛି।
ଅନେକ ଜାଗାରେ ଦେଖାହେଇଛି ସାର୍, ଟାର୍ପଲିନ୍ ଥାଇ ବି ତଳୁ ପାଣି ହେଇକି ଓଦା ହେଇକି ଧାନ ନଷ୍ଟ ହେଇଛି, ସେଇଠି କଟନୀ ଚଟଣି ହେଉଛି, ସେ କ୍ଷତି ଚାଷୀ ହିଁ ସହୁଛନ୍ତି।
ନାଇଁ, କଟନୀ ଛଟନି କଥା ମୁଁ ତ ସେଇଟା କହିପାରିବି ନାହିଁ ସେଇଟା, କାହିଁକି ନା ଯେ ଯେଉଁ ଟାର୍ପଲିନ୍ ବ୍ୟବସ୍ଥା ଆର୍ଏମ୍ସି ତରଫରୁ ଆମେ କରୁଛୁ ଏବଂ ସବୁ ଆର୍ଏମ୍ସି ଯେତିକି ବି ମଣ୍ଡି ଅଛି ଆମ ଯେଉଁ ଆର୍ଏମ୍ସି ତରଫରୁ ସହାୟତା ସବୁ ଯାକ ମଣ୍ଡିମାନଙ୍କୁ ଆମେ ପଠେଇଛୁ ଆମର ଟାର୍ପଲିନ୍।
ସାର୍, ଗତ ରବି ଫସଲରେ କିଛି ଚାଷୀ ଧାନ ବିକ୍ରି କରିଥିଲେ, ତାଙ୍କର ପାଉଣା ଆହୁରି ମିଳିନି, ତ ଆକୁ ଉପରେ କିଛି?
ଯେଉଁଟା ପାଉଣା ମିଳିନି ବୋଲି ଯେଉଁ ରବିରେ ଯେଉଁ ବିକିଛନ୍ତି ତାକୁ କହୁଛନ୍ତି, ତା ସ୍ପେସିଫିକାଲି ମୋତେ ଗୋଟେ ଅଲଗା କରିକି ଦେଇ ଦିଅନ୍ତୁ, ମୁଁ ତାକୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବି ସେ ଯେ କାହିଁକି ପାଇନି। ତା ସହିତ ଏ ଯେଉଁ ଡିଆର୍ସିଏସ୍ ଅଫିସରେ ଯେଉଁଟାକି ରେଜିଷ୍ଟ୍ରେସନ ହେଇଛି କି ନ ହେଇଛି, କ'ଣ କେମିତି ହେଲା, ତାକୁ ଟିକେ ମୁଁ ନିଜେ ଟିକେ ତଦନ୍ତ କରିବି ସେଇଟା।
ଛଟନି ତ ଆମର ତ ଆରମ୍ଭ ହେଲା। ଆପଣ ଯଦି କଟନୀ ଛଟନୀ ବାଦେ କୌଣସି ସମସ୍ୟା ଅଛି, ଯଦି କୌଣସି ଏପିକ୍ୟୁ ମାନର ବା କଟନୀ ଛଟନୀର ସମସ୍ୟା ଅଛି, ଆପଣ ଆମକୁ ସ୍ପେସିଆଲି ଜଣାନ୍ତୁ। ସେ ଜଣାଇଲେ ଆମେ ଫିଲ୍ଡକୁ ଯାଇକି ତାର ସମାଧାନ କରିବୁ। ଆଉ ଆପଣ ତ ଏଇଠି କହିଲେ ହେବନି, ଫିଲ୍ଡକୁ ଯାଇକି ତାକୁ ସମାଧାନ କରିବାକୁ ପଡ଼ିବ। କେଉଁ ଜାଗାରେ ହେଉଛି, ସ୍ପେସିଆଲି କେଉଁ ଚାଷୀଙ୍କର ହେଲା, କେଉଁ ମଣ୍ଡିରେ ହେଲା, ଆପଣଙ୍କୁ କହିବାକୁ ପଡ଼ିବ।
ସାର୍, ପ୍ରଥମ ଦିନରେ ବିଶୃଙ୍ଖଳା ହେଲା, ପ୍ରଶାସନିକ ଅଧିକାରୀ ଚାଷୀଙ୍କ ଭିତରେ ଅନେକ ସମୟ ଯୁକ୍ତିତର୍କ ଚାଲିଲା।
ନା, କୌଣସି ବିଶୃଙ୍ଖଳା ହେଇନି। ପ୍ରଥମ ଦିନରେ ବିଶୃଙ୍ଖଳା ହେଇନି। ସେମାନେ ତାଙ୍କ ସମସ୍ୟା ଜଣେଇଲେ, ଏଇଟା ବିଶୃଙ୍ଖଳା କୁହାଯାଏନି।
ସାର୍, ଚାଷୀ ଯାହା କହୁଥିଲେ ଇଏ ସମସ୍ୟା ଦିନେ ଓଳିଏ ନୁହେଁ କି ଗୋଟିଏ ରବି କି ଖରିଫ ଫସଲର ନିଏ ପୂର୍ବରୁ।
ଚାଷୀଙ୍କୁ ତାଙ୍କ ସୁଯୋଗ ଦିଆଗଲା। ଠିକ କଥା। ତାଙ୍କର ଦୀର୍ଘ ଦିନ ଯଦି ଯେଉଁ ସମସ୍ୟାଟା ଅଛି, ଯେଉଁଟା ସମାଧାନ ହେଇନାହିଁ, ସେଇଟା ସେ ଆମକୁ ଜଣେଇଲେ। ଆମର ଏଇ ଯେଉଁ ଚାଲିଛି କାର୍ଯ୍ୟକ୍ରମର ଶେଷରେ ଚାଷୀମାନେ ତାଙ୍କ ସମସ୍ୟାଟା ଜଣେଇଲେ, ତ ସମସ୍ୟାଟା ସମାଧାନ ପର୍ଯ୍ୟାୟକ୍ରମେ କରାଯିବ ଆଉ ତାକୁ ପଦକ୍ଷେପ ନିଆଯିବ। ଆମେ ତାଙ୍କର ସମସ୍ୟାଟା ଶୁଣିଲେ ସିନା ତାଙ୍କ ସମାଧାନ କରିବୁ। ସମସ୍ୟା ନ ଜାଣିଲେ ଆମେ କେମିତି ସମାଧାନ କରିବୁ? ସେ ତାଙ୍କ ସମସ୍ୟାଟା ଜଣେଇଲେ।
ସାର୍, ଶେଷ ଥର ବି ସମାନ ଉତ୍ତର ମିଳିଥିଲା, ସମସ୍ୟା ଶୁଣିବୁ, ସମାଧାନ କରିବୁ। ରବି ଫସଲ ଗଲା, ଖରିଫ ଆସିଗଲା, ସମସ୍ୟା ସମାଧାନ କେବେ ହବ?
ନାଇଁ, ରବି ଖରିଫରେ ବର୍ତ୍ତମାନ ଯାହା ସମାଧାନ ପାଇଲେ, ବର୍ତ୍ତମାନ କୁହାଗଲା, ଆମର ଡିଆର୍ସି ସାର୍ ବି ଉପଦେଶ ଦେଲେ, ଯାହାର ସ୍ପେସିଆଲି ଗୋଟେ ଟୋକନ ଆସିନାହିଁ ବା ଧାନର ପରିମାଣ କମ୍ ଅଛି, ଆପଣ ଲିଖିତ ଆକାରରେ ଜଣାନ୍ତୁ, ଲ୍ୟାମ୍ପକୁ ଜଣାନ୍ତୁ, ଆପଣ ଯଦି ଏସ୍ଏଚ୍ଜିରେ ବିକୁଛନ୍ତି ଏସ୍ଏଚ୍ଜିକୁ ଜଣାନ୍ତୁ। ତାଙ୍କଠୁ ଆମେ ଆଣିକି ଦରଖାସ୍ତ ସଂଗ୍ରହ କରିକି ତାଙ୍କର କ'ଣ ସମାଧାନ ହେଇପାରିବ ବା କ'ଣ କ'ଣ ତାଙ୍କର ପଦକ୍ଷେପ ନିଆ ହେଇପାରିବ, ତାହା ତାଙ୍କୁ ଜଣାଇ ଦିଆଯିବ।
ଆଉ ସାର୍, ଯେଉଁ ମଣ୍ଡିଟା ହେଲା, ମଣ୍ଡିରେ ଯେଉଁ ଆମର ପ୍ରକୃତ ଚାଷୀ ଉପକୃତ ହେବେ ନା ଏଇଠି ଦଲାଲ ସଂଖ୍ୟା ମଧ୍ୟ ବଢ଼ିବ? ପୂର୍ବରୁ ଯେମିତି ମଣ୍ଡିରେ ହେଉଥିଲା।
ନା, ଦଲାଲ କୌଣସି ତ ସମସ୍ୟା ଆସିନାହିଁ ଆପଣ କହୁଛନ୍ତି ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ ତ ଆମର ଚାଷୀଙ୍କ ଉପକୃତ ପାଇଁ ଆମର ଏଇ ବ୍ୟବସ୍ଥା କରାହେଉଛି। ଏଠି ଦଲାଲର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ଯଦି କୌଣସି ଆପଣଙ୍କର ସମସ୍ୟା ଏମିତି ପାଇଛନ୍ତି, ଆମକୁ ଜଣାନ୍ତୁ।
ନାଇଁ
ଜଣାଇଲେ ଆମେ ଫିଲ୍ଡକୁ ଯାଇକି
ନାଇଁ, ପୂର୍ବ ମଣ୍ଡି ମାନଙ୍କରେ ହେଉଥିଲା ତ, ତେଣୁ ଏ ମଣ୍ଡିରେ ହେବ କି ବୋଲେ ଆପଣଙ୍କୁ ମୁଁ ପଚାରୁଛି।
ହଁ, ଆପଣ ଏଇ ମଣ୍ଡିରେ କ'ଣ ହେବ ମୁଁ ତ କହୁଛି, ଆପଣ ଯଦି ଅଛି କି ଜଣାନ୍ତୁ। ନ ଜଣାଇଲେ କେମିତି? ଧାନ କ୍ରୟ ଆରମ୍ଭ ହେଲେ ଆମେ ଜାଣିବୁ କ'ଣ ସମସ୍ୟା ହେବ। ଆରମ୍ଭରୁ ଆପଣ ରହିଗଲେ ଯେ ଆପଣଙ୍କର ହେବ, ଏଇଟା ହେବ, ସେମିତି କହିଲେ ତ ହେବନି।
ନାଇଁ, ପ୍ରଶାସନ ତା ପ୍ରତି ଧ୍ୟାନ ଦେଲେ ଭଲ ହେବ।
ନାଇଁ ସାର୍, ଆଗୁଆ ସତର୍କତା ରହିଛି, ଗାଡ଼ି ଚଲେଇଲେ ହେଲମେଟ୍ ପିନ୍ଧୁଛେ, ସେମିତି ମଣ୍ଡି ଆରମ୍ଭରୁ ବି ଦଲାଲକୁ ଚେକ୍ କରିବା ଏ ସତର୍କତା ଦରକାର।
ନା, ସେଇଥିପାଇଁ ସେଇ ଠିକ କଥା। ସେଇଥିପାଇଁ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ, ବ୍ଲକ ଲେଭେଲରେ ସବୁ ସ୍କ୍ୱାଡ଼ ଗଠନ କରାହେଇଛି। ଆପଣଙ୍କ ସପ୍ଲାଇ ଇନ୍ସପେକ୍ଟର, ବିଡ଼ିଓ, ତହସିଲଦାର ଏବଂ ଆଇଆଇସିଙ୍କୁ ନେଇକି ସ୍କ୍ୱାଡ଼ ଗଠନ କରାହେଇଛି। ଯଦି ବ୍ଲକ ଲେଭେଲରେ କୌଣସି ଏପରି ସମସ୍ୟା ଅଛି, ଆପଣ ସେଇ ସ୍କ୍ୱାଡ଼କୁ ଯାଇ ଜଣାଇଲେ ସେମାନେ ତାର ସମାଧାନ ପଦକ୍ଷେପ ନେବେ।
ଧନ୍ୟବାଦ।
ସେଇଥିପାଇଁ ଡିଷ୍ଟ୍ରିକ୍ଟ ଲେଭେଲରେ ସ୍କ୍ୱାଡ଼ ଗଠନ ହେଇଛି।
Thank you.
Secretary RMC Jeypore.
ସାର୍, ଚଳିତ ବର୍ଷ ଯଦି କହିବା, କୋରାପୁଟ ଜିଲ୍ଲାରେ ପ୍ରଥମ ମଣ୍ଡି ଆଜି ଏଠି ଆରମ୍ଭ କରାଯାଇଛି। କ'ଣ କ'ଣ ସବୁ ଆର୍ଏମ୍ସି ତରଫରୁ ଚାଷୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି?
ଆମର ଏଇ ଜୟପୁର ଆର୍ଏମ୍ସି ଅଣ୍ଡରରେ 77 ଗୋଟି ମଣ୍ଡି ଏଇ ବର୍ଷ ଖୋଲାଯିବ ଏବଂ ସେଇଠି ଆମର ଆର୍ଏମ୍ସି ତରଫରୁ weighing scale, analyse kit, sample divider, tarpaulin ଏସବୁ ବ୍ୟବସ୍ଥା କରାହେଇଛି।
ସାର୍, ସେଡ଼ିଂର ବ୍ୟବସ୍ଥା କରାହେଇଛି କି ବର୍ଷା ଯଦି ହୁଏ?
ଆମର ତାରପଲିନ୍ ପ୍ରଚୁର ଇଏରେ ଯୋଗାଇ ଦେବୁ, ଯେତେ ଇଏ ହେବ ଆମେ ତାରପଲିନ୍ ଯୋଗାଇ ଦେବୁ।
ଆଚ୍ଛା, ତଥାପି ଯଦି ସାର୍ ଧାନ ମଏଶ୍ଚର ହୁଏ, କଟନୀ ଝଟି ହୁଏ କିମ୍ବା ଧାନ ଗଜା ହେଇଯାଏ ପାଣି ପଶିକି, ସେଥିପାଇଁ
ନାଇଁ, ସେଇ ସବୁ ତ ହେବାର ନାହିଁ। କାହିଁ ଆମେ ଘୋଡ଼େଇକି ରଖିବୁ? ଏଇଟା ରବି ଖରିଫ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।